ଓଡିଶା କର୍ମଜୀବୀ ସାମ୍ବାଦିକ ସଙ୍ଘ ବାଲେଶ୍ୱର ଶାଖାର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଓଡିଶା କର୍ମଜୀବୀ ସାମ୍ବାଦିକ ସଙ୍ଘ OUWJ ବାଲେଶ୍ୱର ଶାଖାର ସପ୍ତମ ବାର୍ଷିକ ଉତ୍ସବ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଉଜ୍ଜଳ ଚନ୍ଦ୍ର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କବି ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଯୋଗଦାନ କରି ନିଜ ବହୁମୂଲ୍ୟ ବକ୍ତବ୍ୟରେ ସାମ୍ବାଦିକତା କ୍ଷେତ୍ରରେ ବାଲେଶ୍ୱର ସର୍ବଦା ଆଗରେ ରହି ଆସିବା ସହିତ ଅନ୍ୟକୁ ଦିଗ୍ଦର୍ଶନ ଦେଇଥାଏ। ବର୍ତ୍ତମାନ ଯେଉଁଭଳି ମିଡିଆର ବିକାଶ ହୋଇଛି, ସେତେବେଳେ ଯଦି ସାମ୍ବାଦିକମାନେ ସକ୍ରିୟ ହୋଇଥାନ୍ତେ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷରେ ଏତେ ଲୋକଙ୍କ ମୃତ୍ୟୁ ହୋଇନଥାନ୍ତା। ତେବେ ସାମ୍ବାଦିକଙ୍କ ଗଠନମୂଳକ ଚିନ୍ତାଧାରା ଭିତ୍ତିକ କାର୍ଯ୍ୟ ଜନସାଧାରଣଙ୍କ ପାଇଁ ସର୍ବଦା ଉପାଦେୟ ହୋଇ ଆସିଛି ବୋଲି ସେ କହିଥିଲେ। ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ସୁଜ୍ଞାନ ଚୌଧୁରୀ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ନୀଳଗିରି ଯୁବ ସଂଗଠକ ତଥା ସମାଜସେବୀ ସନ୍ତୋଷ କୁମାର ଖଟୁଆ, ଜିଲ୍ଲା ଟ୍ରଲର ଆସୋସିଏସନ ସଭାପତି ତଥା ବସ୍ ମାଲିକ ସଂଘର ସମ୍ପାଦକ ସମାଜସେବୀ ବାଦଲ ଦାସ ପ୍ରମୁଖ ଯୋଗ ଦେଇ ସାମ୍ବାଦିକତା ବୃତ୍ତି ପରିବର୍ତ୍ତେ ବ୍ରତ ହେଉ ଶୀର୍ଷକ ଉପରେ ଆଲୋକପାତ କରିଥିଲେ। ବିଶେଷ କରି ପୁଲିସ ଓ ପ୍ରଶାସନ ସହ ସମନ୍ୱୟ ରଖି ସାମ୍ବାଦିକ ତଥା ଗଣମାଧ୍ୟମ ସଂସ୍ଥାମାନେ ଲୋକଙ୍କୁ ନ୍ୟାୟ ପ୍ରଦାନ ଧାରାକୁ ଆଗେଇ ନେଇ ପାରିବେ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, ଆଇନଜୀବୀ ବିଜୟ ପାଣିଗ୍ରାହୀ, ବିପ୍ଳବ ମହାନ୍ତି, ବିଧାୟକଙ୍କ ପ୍ରତିନିଧି ମନୋଜ ରାଉତ, ନିତ୍ୟାନନ୍ଦ ମିଶ୍ରଙ୍କ ସମେତ ସଂଘର ସମ୍ପାଦକ ରବିରଞ୍ଜନ ଦାସ, ବାସୁଦେବ ରାଉଳ, ବରିଷ୍ଠ ସାମ୍ବାଦିକ ଅଭୟ ଦାସ, ସନ୍ଦୀପ୍ତ ଦାସ, ସୁଶାନ୍ତ ଦାସ, ସୁଶୀଲ ଦାସଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ହେଇପାରୁନଥିଲା ଓଡ଼ିଶାରେ ମା ମାନଙ୍କୁ କେହି କହୁନାହାନ୍ତି। ମା ଝିଅକୁ ଭାତ ରାନ୍ଧିକି ଦିଏ। ମାଟି ଚୁଲିରେ ଯେତେବେଳେ ଧୂଆଁ ଉଠେ, ଫୁଙ୍କୁ ନଳାରେ ଫୁଙ୍କେ। କରୋନା ଆସିଲେ 3 ଦିନ ରହିଯାଇଛନ୍ତି ତା ଘରେ।
ଯୋଉ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଅଛି, ଯୋଉ ସାରା ପୃଥିବୀର 180 ଦେଶରେ ଯୋଉ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଅଛି, 2021 ମସିହାରେ ଭାରତର ସ୍ଥାନ ଥିଲା 142, କିନ୍ତୁ ଆଜି ଡାଉନଗ୍ରେଡ୍ ହେଇକି 150କୁ ଆସିଛି। ଇଏ କ'ଣ ପାଇଁ ହେଇଛି, ଇଏ ଆପଣମାନଙ୍କ ଚିନ୍ତା କରିବା ବିଷୟ, because subject is your choice. ଆଜି ଆମେ ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ ଯାହା ଦେଖୁଛୁ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯାହା ଦେଖୁଛୁ ବା ପ୍ରିଣ୍ଟ ମିଡ଼ିଆ ଯାହା ପଢୁଛୁ, ସେଥିରେ ଜର୍ଣ୍ଣାଲିଷ୍ଟ ମାନେ ଯେଉଁ ପ୍ରକୃତ ତଥ୍ୟ ଫିଲ୍ଡରୁ ଆଣୁଛନ୍ତି, ତାକୁ ମଡିଫାଏ କରାଯାଉଛି। ଆଜି ଟିଭିରେ ଆମେ ଯେଉଁ ଦେଖୁଛୁ, ସେଠି ଏଙ୍କର ଯାହା ଦେଖିବା ପାଇଁ ଚାହୁଁଛନ୍ତି ଆମେ ତାହା ଦେଖୁଛୁ। ଏଙ୍କର ଭ୍ୟୁ ଆମେ ଦେଖୁଛୁ, ଆମେ ଯାହା ଦେଖିବା ପାଇଁ ଚାହୁଁଛୁ ତାହା ଦେଖିପାରୁନୁ। ଇଏ ହେଉଛି ବ୍ୟତିକ୍ରମ ଏବଂ ସେଇଥିପାଇଁ ଆଜି ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଭାରତର ଡିଗ୍ରେଡେସନ ହେଇଛି।
ଶିକ୍ଷକମାନେ ଯେଉଁ ଶିକ୍ଷାଦାନ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ଛାତ୍ର ତିଆରି କରିବା ପାଇଁ, ଯେଉଁ ଛାତ୍ରଛାତ୍ରୀ ଆଗାମୀ ଦିନରେ ଏ ସମାଜର ଯେଉଁ ଦାୟିତ୍ୱ ତାଙ୍କ କାନ୍ଧରେ ଆସିବ, ସେଇଠି ବି ଭେଜାଲ ହେଉଛି। ତେଣୁ ବହୁତ ସୁନ୍ଦର କଥାଟି ଏଠି ଅଛି ଯେ ବ୍ରତ କରିବାର ଯେଉଁ ଆହ୍ୱାନ ଦିଆଯାଇଛି, ତାକୁ ଆମେ ସ୍ୱୀକାର କରିବା।